ସମ୍ବଲପୁରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ସଲ୍ଲା ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ମାଲବାହୀ ଟ୍ରେନ୍ର ଗୋଟିଏ ୱାଗନ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଶ୍ରବଣପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶ୍ରବଣ, କେତେବେଳର ଘଟଣା, କେମିତି ଅଘଟଣ ଘଟିଲା, ଲାଇନଚ୍ୟୁତ ହେବାର ଟ୍ରେନ୍ କାରଣ କ'ଣ କିଛି ଜଣାପଡ଼ିଲାଣି?
ଦେଖନ୍ତୁ ପ୍ରବୀଣ, ମୋ ପଛପଟେ ଯୋଉ ୱାଗନଟି ଆପଣ ଦେଖୁଛନ୍ତି, ଏଇ ୱାଗନଟି ଗୋଟିଏ ମାଲଗାଡ଼ିରୁ ଲାଇନଚ୍ୟୁତ ହେଇଛି। ଇଏ ଶେଷ ଡବା ରହିଥିଲା ଏବଂ ଏଇ ଯୋଉ ସ୍ଥାନଟି ଆପଣ ଦେଖୁଛନ୍ତି, ଏଇ ସ୍ଥାନରେ ୟାର୍ଡ ଅଛି। ଏ ଯୋଉ ମାଲଗାଡ଼ିଟି ୟାର୍ଡକୁ ଯାଉଥିଲା, ତ ମାଲଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଖାଲି ରହିଥିଲା ଏବଂ ଯାହା ଇଞ୍ଜିନିୟରିଂ ଟିମ୍, ଟେକ୍ନିକାଲ ଟିମ୍ ଯୋଉ ଯାହା ଆଲୋଚନା କରିଛନ୍ତି, ତାଙ୍କର କହିବା କଥା ହେଲା ଟ୍ରାକ୍ରୁ ଖସି ପଡ଼ିଥିଲା ଗାଡ଼ିଟି। ଏବଂ ଏଇ ଯୋଉ ରୁଟ୍ଟି ଆପଣ ଦେଖୁଛନ୍ତି, ଏଇ ରୁଟ୍ଟି କେବଳ ୟାର୍ଡକୁ ଯାଏ। ତେଣୁକରି ଯୋଉ ମେନ୍ ଲାଇନ୍ ଯୋଉ ରହିଛି, ମେନ୍ ଲାଇନ୍ରେ କୌଣସି ପ୍ରକାର ଅସୁବିଧା ନାହିଁ ଅନ୍ୟ ଟ୍ରେନ୍ ଯିବା ପାଇଁ। ଆପଣ କୁ ଦେଖେଇବି ମଧ୍ୟ, ଯୋଉ ମେନ୍ ଲାଇନ୍ ଅଛି ସେଥିରେ ମଧ୍ୟ ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟ ଆସୁଛି, ଆପଣ ଦେଖିପାରୁଥିବେ। ଗୋଟେ ଇଏ ହେଉଛି ଯୋଉଟା ୟାର୍ଡ, କେବଳ ୟାର୍ଡକୁ ଯାଉଥିଲା ଲାଇନଟି, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ମାଲ ଗାଡ଼ିଟି ମଧ୍ୟ ଖାଲି ରହିଥିଲା। ତେଣୁକରି ଖାଲି ଗାଡ଼ିଟି ଯେତେବେଳେ ଗଲାବେଳକୁ ଏଇ ଲାଇନଟି ନୂଆ ତିଆରି ହେଇଛି, ତେଣୁକରି ଏଥିରେ ହୁଏତ ସେମାନେ ଟେଷ୍ଟିଂ କରୁଥିବେ କି ଆଉ କ'ଣ କରୁଥିବେ। ତ ସେଥିରୁ ଗୋଟିଏ ଚକା ଯେତେବେଳେ ଖସି ଯାଇଛି, ତ ପୁରା ଟ୍ରେନ୍ ବଗିଟି ପୁରା ସମ୍ପୂର୍ଣ୍ଣ ରୂପେ ଖସି ଯାଇଥିଲା ଏବଂ ଯାହାଫଳରେ ଗୋଟିଏ ବଗି ସମ୍ପୂର୍ଣ୍ଣ ରୂପେ ଖାଲି ରହିଥିଲା। ଆମ ସହିତ ଅଛନ୍ତି ଯିଏ ADRM ଅଛନ୍ତି, ତାଙ୍କୁ ମଧ୍ୟ ଟିକେ ପଚାରିଦେବା ଏ ଘଟଣା ସମ୍ପର୍କରେ। ସାର୍, ये जो डिरेलमेंट हुआ है सर, कौन क्यों क्या कारण था सर, कुछ बता पाएंगे?
अभी तो मैंने बाइट दिया है। अभी कारण का अभी जांच हो रही है, जांच के बाद पता चलेगा कारण क्या है।
सर, किसी का कोई जान मान में कोई खतरा?
नहीं, कोई नुकसान नहीं किसी का भी।
ट्रेन एक्चुअली कहाँ जा रहा था?
ट्रेन तो यार्ड में जा रही थी, यार्ड का ही डिरेलमेंट है ये, है ना। और ट्रैफिक पे कोई पैसेंजर सर्विसेज या ट्रैफिक पे कोई असर नहीं है।
ये जो रूट है सर, ये जो यार्ड को
यार्ड का है, यार्ड हाँ, यार्ड को।
ରୁଟ୍ ଉପରେ କୌଣସି ପ୍ରଭାବ ପଡ଼ିନାହିଁ, କେହି କାହାର କୌଣସି କ୍ଷୟକ୍ଷତି ହୋଇନାହିଁ, ଇଏ ବଡ଼ ଆଶ୍ୱସ୍ତିର କଥା। ଶ୍ରବଣପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଆମକୁ ଦେଉଥିଲେ ସମ୍ପର୍କରେ ଅଧିକ ସୂଚନା।